ଉଭୟ ବିରୋଧୀ।
ଆଜି ବିଧାନସଭାରେ ଆମେ ବିଗତ ଦିନରେ ଯେଉଁ ଦାବି ରଖିଛୁ ଯେ ମେଡ଼ିକାଲ ଆଡ଼ମିସନ୍ ଆରମ୍ଭ ହେଇଯିବ ପରଦିନ ଠାରୁ, 29 ତାରିଖରୁ, ତାପରେ ଇଞ୍ଜିନିୟରିଂ ଆଡ଼ମିସନ୍ ହେଇଯିବ, ବୈଷୟିକ ଶିକ୍ଷା ବା ଟେକ୍ନିକାଲ ବା ପ୍ରଫେସନାଲ ସବଜେକ୍ଟରେ ଯେ ଆପଣ ଯେତେବେଳେ ଚାକିରି ବାହାର କରୁଛନ୍ତି, ସେତେବେଳେ ଓବିସି ମାନଙ୍କ ପାଇଁ ବା SEBC ମାନଙ୍କ ପାଇଁ 11.25% ସଂରକ୍ଷଣ ରହୁଛି, ରିଜର୍ଭେସନ୍ ରହୁଛି। କିନ୍ତୁ ଏପଟେ ପାଠ ପଢ଼ିଲା ବେଳକୁ 11.25% ତାଙ୍କୁ ଆଡ଼ମିସନ୍ କରିବାକୁ ଦେଉନାହାନ୍ତି। ଆପଣ ଇକୋନୋମିକ୍ ୱିକର ସେକ୍ସନ୍, ଯେଉଁମାନେ ଉଚ୍ଚ ବର୍ଗର ଛାତ୍ରଛାତ୍ରୀ, ତାଙ୍କୁ ତ 10% ଦିଆହେଲା, ଆମେ ସ୍ୱାଗତ କରିଛୁ। କିନ୍ତୁ ଓବିସିକୁ ବର୍ତ୍ତମାନ ଜିରୋ ଦିଆହେଇଛି ଶିକ୍ଷା କ୍ଷେତ୍ରରେ। ଆମେ ତାକୁ ଡିମାଣ୍ଡ କରୁଛୁ। କିନ୍ତୁ ମୁଁ ଜାଣିପାରୁନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ନ୍ୟାୟରେ, ସେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ମୁଁ ଏଠି ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ। ବିଗତ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଯେ ଓବିସି ମାନଙ୍କୁ, ଓବିସି ଛୁଆମାନଙ୍କୁ ଏ କ୍ଷେତ୍ରରେ ସୁଯୋଗ ଦିଆଯାଉ। ଆଜି ସୌଭାଗ୍ୟକ୍ରମେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଗଢ଼ା ହେଇଛି। ଯେତେବେଳେ ବିରୋଧୀ ଦଳରେ ଥିଲେ, ଏ ବିଧାନସଭା ଗୃହରେ ତାଙ୍କର ଅନେକ ବିଧାୟକ ସମସ୍ତେ ଚିଲେଇ ଚିଲେଇ କହୁଥିଲେ। ଆଜି ଯେତେବେଳେ ସରକାରକୁ ଆସିଛନ୍ତି, ଅନ୍ତତଃ ଭାବରେ ଓବିସି ପିଲାମାନଙ୍କୁ 11.25% ମେଡ଼ିକାଲ ଆଡ଼ମିସନ୍ 29 ତାରିଖ ଆରମ୍ଭ ହେବ, ତୁରନ୍ତ ଦିଅନ୍ତୁ। ଭବିଷ୍ୟତରେ ପୁଣି ଆଡ଼ମିସନ୍ ହେବାକୁ ଯାଉଛି ଇଞ୍ଜିନିୟରିଂ ଶିକ୍ଷାରେ, ସେଥିରେ ମଧ୍ୟ ଦିଅନ୍ତୁ। ଏପରି ଯଦି ନଦେବେ, ତାହେଲେ ଆପଣ ଦେଖିବେ ଭୟାନକ ଆନ୍ଦୋଳନ ତିଆରି କରିବେ ଓଡ଼ିଶାର ଜନସାଧାରଣ। କାହିଁକିନା 54 ଭାଗ ହେଉଛନ୍ତି ଓବିସି କ୍ୟାଟେଗୋରୀର ଏବଂ ତା ସାଥିରେ SC ST ପିଲାମାନେ, ସେମାନେ 38.75% ପାଇବା କଥା, କିନ୍ତୁ ତାଙ୍କୁ ମାତ୍ର 20% ଦେଇଛନ୍ତି। ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ଏପରି ଯେତେବେଳେ ଚାକିରି କ୍ଷେତ୍ରରେ ଆଡ଼ଭର୍ଟାଇଜିଂ ବାହାରୁଛି, ସେତେବେଳେ ଆମେ କହୁଛେ ଯେ SC ST ପିଲା ନାହାନ୍ତି, ଓବିସି କ୍ୟାଟେଗୋରୀ ଆସୁନାହାନ୍ତି। କିନ୍ତୁ ଆରେ, ଶିକ୍ଷା କ୍ଷେତ୍ରରେ ତାଙ୍କୁ ତ ଯଥେଷ୍ଟ ପରିମାଣରେ ତାଙ୍କ ସଂଖ୍ୟା ଅନୁସାରେ, ନିୟମ ଅନୁସାରେ ତାଙ୍କୁ ରିଜର୍ଭେସନ୍ ଦେଉନ। SC STକୁ 40 ଭାଗ ଜାଗାରେ 20 ଭାଗ ଦେଉଛ, ଓବିସିକୁ ଜିରୋ ଦେଉଛ। ସେପଟେ ଚାକିରି କ୍ଷେତ୍ରରୁ ଆସୁନାହାନ୍ତି ବୋଲି କହିବାର ମାନେ କ'ଣ ଅଛି? ଆଜି ଗୋଟେ ସୁଯୋଗ ପାଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଯେ ଏ କଥାକୁ ତୁରନ୍ତ ଲାଗୁ କରି କହିଥିବା କଥା, ଦେଇଥିବା ପ୍ରତିଶ୍ରୁତି ଅତୀତରେ ତାକୁ ପୂରଣ କରନ୍ତୁ। ଯଦି ସେ କଥା ନ କରିବେ, ତାହେଲେ ଆମେ ଶେଷରେ କହିବୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ଆପଣ ନ ଉଠିବେ, ତାହେଲେ ଓଡ଼ିଶାର ଜନସାଧାରଣ ଜରୁର ଆପଣଙ୍କୁ ଉଠେଇଦେବେ।